ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂଜା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେକା ସବୁ କାମ ସରିଗଲା, ତ ଏବେ କ'ଣ କରିବା? ଚାଲ ଯିବା ଛାତ ଉପରେ ଆଡ଼େ ବୁଲିବା। ଲୁଗାପଟା ଶୁଖିଛି, ସବୁ ନେଇଯିବା ତୋଳିକି। କୁଆଡ଼େ ଗଲ? ଫ୍ରେଣ୍ଡସ୍, ଆମର କାମ ସରିଯାଏ ତ ଆମେ ଆସିକି ଛାତ ଉପରେ ବସୁ। ତ ଛାତ ଉପରେ ଆମ ଘର ଚାରିପଟେ ଖାଲି ବି ବଣ, ଗୋଟେ ଘର, କୁଆଡ଼େ ବି ଯାଉନୁ। ଦେଖନ୍ତୁ, ଖାଲି ବଣ ବିଲ। ଲୁଗାପଟା ସବୁ ଶୁଖିଛି। ଦେଖନ୍ତୁ, ଖାଲି ବଣ ଆମ ବାରିରେ। ବାରି ଦିନେ ଦେଖେଇବି ବୁଲେଇକି, ଖାଲି ବଣ, ଅନ୍ଧାର, ପୁରା ଡର ଲାଗିବ ତା ଭିତରକୁ ଯିବା ପାଇଁ। ଦେଖନ୍ତୁ, ଆମ୍ବ ଗଛ ବହୁତ ଥିଲା, କଟା ହେଇଯାଇଛି, ଏବେ ଅଳ୍ପ ଅଛି। ଚାରିପଟେ ବିଲ, ଆମେ ମଝିରେ। ଲୁଗାପଟା ତୋଳି ନେଇ ଆସ। ହଉ, ଯିବା ରୋଷେଇ କରିବା। କ'ଣ କହୁଛ? ସେମିତି ଥୋଇ ଦେଇଛି, କାଲି ଶୁଖିବ। ରୋଷେଇ ଘରକୁ ଯିବା। ଆମର ଆଜି ଦେଶୀ ମାଛ ଆସିଛି, ତରକାରୀ ହେବ। ହେଲେ ରୁଟି ହେବ, ଚା ହେଉଛି। ତେଲଟା ଟିକେ ଖୋଲିଦେବା। ନିଜେ ତେଲଟା କାଟିଲ, କାଚରେ ପୁରେଇ ଦିଅ। ଫ୍ରିଡ଼ମ୍ ତ ଆମର ଆସେ। ଅଟାଟା ଦେଇଗଲ, ହାତ ଦେଖିଲ। କାଚଟା ତଳୁ ଧରୁନ। ମୁଁ ଅଟାଟା ଚକଟି ଦେଉଛି। ମାଛ ତରକାରୀ ପାଇଁ ମୁଁ ପିଆଜ ଆଉ ରସୁଣ ନେଇ ଆଣିଛି ଆଉ ଅଦା। ପିଆଜଟା କିଣିକି ଆସିଛି, ରସୁଣ ଆମର ଘରେ ହୁଏ, ଚାଷ ହୁଏ, ଆଉ ଅଦା ବି। ଅଦାଟା ଏଇଟା କିଣା ହେଇକି ଆସିଛି, ଅଦା ବି ଅଛି ଘରେ ଲଗାଯାଇଛି। ଏବେ ତାକୁ ଛଡ଼େଇ ଦେବା। ମାଛଟାକୁ ଭାଜିଦେବା। ମାଛଟା ଭାଜିଦେଲା ପରେ ଆଉ ଟିକେ ତେଲ ଆଉ ଟିକେ କେତେ ତରକାରୀ ଭିତରେ ହେଇଯିବ, ଆଉ କିଛି ପଡ଼ିବନି। ଚାଲିଛି। ଏପଟେ ରାନୀ ପ୍ରଭୁ ଗୁପଚୁପ ଖାଉଛନ୍ତି। ଦେଖନ୍ତୁ, କମ୍ପିଟିସନ୍ ଯିଏ ଜିତିବ ତାକୁ କ'ଣ ମିଳିବ? ଗୋଟେ ଚକୋଲେଟ୍।
ନା, ଚକୋଲେଟ୍ ନୁହେଁ, ଗିଫ୍ଟ ଗିଫ୍ଟ।
ଗିଫ୍ଟ ମିଳିବ। ହଉ, ଠିକ୍ ଅଛି। ହଉ, ଖାଅ ଖାଅ, ଷ୍ଟାର୍ଟ କର। କିଏ ଫାଷ୍ଟ ହେଉଛି? ରାନୀ। ଲାଇଟ୍ ଟିକେ ଭଲସେ ଦେଖାଯାଉନି। ରାନୀ, ମୁହଁ ଉପରକୁ ଦେଖୁନୁ। ଟେଷ୍ଟି ହେଇଛି? ଟେଷ୍ଟି ପ୍ରଭୁ, ଟେଷ୍ଟି ଟେଷ୍ଟି।
ହଉ। ହଉ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଅ। ତୁ କେତେଟା ଖାଇଲୁ?
ମୁଁ ଦିଟା।
ତୁ?
ମୁଁ ବି ଦିଟା।
ତୁ ବି ଦିଟା। ହଉ, ସମାନ ସମାନ ଅଛ, ଠିକ ଅଛି। ସମାନ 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 ହେଲେ କାହାକୁ ଦିଆହବନି ଗିଫ୍ଟ। ରାଗ ହଉଛି?
ଆହୁରି ଲଙ୍କା ପକେଇ ନଥାନ୍ତା।
ଭାଇନାଙ୍କୁ କହିଥିଲେ ସିନା ଲଙ୍କା ପକେଇଥାନ୍ତେ। ହଉ, ତମେ ଖାଅ, ଖାଅ, ଖାଅ।
କହିଲେ ମୁଁ କହିଲି ମୁଁ ଲଙ୍କା ଖାଇଦେଲି।
କଥା କହୁଛୁ, ତୁ ତ ଯେତିକି ସିଏ ତ ସେତିକି। ମୁଁ କହିଲି ବୋଲି ସମାନ ସମାନ ତୁ କହିଦେଉଛୁ। ମୁଁ ତିନିଟା ଖାଇଛି। ହଉ, ତୋର ଗୋଟେ, ତାର ଗୋଟେ, ସମାନ ସମାନ ହେଇଗଲା। ଏଥର କାହାକୁ ଗିଫ୍ଟ ଦିଆଯିବନି। ତରକାରୀଟା ହେଇଯିବ, ପିଆଜ ପଡ଼ିଲା। ପିଆଜ ହେଇଗଲାଣି, ମସଲା ପକେଇଦେବା।
ଏଇଟା ହେଲା ଚିକେନ ମସଲା।
ଆମର ବଡ଼ ପ୍ୟାକେଟ୍ ଆସେନି, ଛୋଟ ପ୍ୟାକେଟ୍ ଆସେ। ବଡ଼ ପ୍ୟାକେଟ୍ ଲସ୍। ଡାଲଚିନି। ଦେଖାଯାଉନି। କିଛି ଦେଖାଯାଉନି।
ମୁଁ ମାରୁଛି କ'ଣଟା ଗୋଟେ ଦେଖା କର।
ପାଣି ଦିଆ ହେଇଗଲା, ଫୁଟିଲେ ମାଛଟା ପଡ଼ିବ। ମାଛଟା ପକେଇଦେବା, ମାଛଟା ପକେଇଦେବା। ଛୁଆଙ୍କ ପାଇଁ ଭଜା ରଖିଦିଅ, ତରକାରୀ ରଖିଦିଅ। ମୁଁ ଯାଉଛି, ଚାଲିଯିବା। ଏବେ ମୁଁ ରୋଷେଇ ଘରୁ ଆସିଲି ତ ଲିଜା ଏବେ ସବୁ ତରକାରୀ ତ ବସେଇଛନ୍ତି। ମୁଁ ଏବେ ଆସିଲି ପୁଅକୁ ପାଠ ପଢ଼ାଇବା ପାଇଁ। ତ ଏବେ ତାକୁ ଟିକେ ପାଠ ପଢ଼ାଇ ଦିଏ। ଫ୍ରେଣ୍ଡସ୍, ପ୍ରଭୁ ଆଜି ମୋତେ ପାଠ ପଢ଼ାଇବେ, ଦେଖିବା କେମିତିଆ ପାଠ ମୋତେ ପଢ଼ଉଛି। ହଉ, ଠିକ୍ ଅଛି ସାର୍, ଲେଖନ୍ତୁ। ତମ ସାର୍ଟି, ହଉ ଲେଖନ୍ତୁ।
ଇଏ କ'ଣ ବା?
ମୁଁ ଆକୁ କାଲି ଲେଖିଥିଲି, ଆକୁ ପଢ଼େଇଥିଲ।
ମୁଁ ତ ବୋଲେଇ ଦେଇଥିଲି, କାଲି ଲେଖିଥିଲ।
ହଁ।
ଆଉ ABC ଲେଖ।
ABCD ଲେଖିବି? ହଉ, ଠିକ୍ ଅଛି, ଏ ଲେଖୁନ।
ଏ।
ଏ ଲେଖିଲି।
ବି।
ବି ଲେଖିଲି।
ବି।
ବି ଲେଖିଲି।
ହେଲା।
ତାପରେ?
ତାପରେ କ'ଣ ଲେଖିବ?
ତାପରେ କ'ଣ? ସି।
ସି ଲେଖିବ ଗୋଟେ, ଏନ୍ କରିକି ଏନ୍ କରିଦେବ।
ତାପରେ ଡି।
ଡି ଲେଖି। ଡି ଲେଖା ହବ। ନା।
ଇ।
ଇ।
ଏଫ୍। ଇ ପରେ ସାର୍, ଇ ପରେ କ'ଣ?
ଇ ପରେ?
ଆଜ୍ଞା।
ଫ୍ରକ୍।
E for?
Frock ବା।
E for?
E for?
F for ସିନା ଫ୍ରକ୍, ଇ ଫର୍?
E for
E.
ତମେ ମତେ ପାଠ ପଢ଼ାନି, ମୁଁ ଏକ ପାଠ।
ସାର୍, ଆପଣଙ୍କୁ ତ ଆସୁନି, ମୋତେ କ'ଣ ପାଠ ପଢ଼େଇବେ?
ଆସିବ ନା। ଏଇଟା ଏ, ଏଇଟା ଏ ବା।
ଏ। ହୁଁ, ତାପରେ?
ଏଇଟା ବି, ଏଇଟା ବି ବା।
ଶୀଘ୍ର ଶୀଘ୍ର ବୋଲ।
ଏଇଟା
ସି।
ସି, ସି ବା।
ଡି।
ଏଇଟା ଡି ବା।
ଏଇଟା?
ଏଫ ବା।
ଇ।
ଇ।
ଏଫ୍।
ଏଫ ବା ଏଇଟା।
G.
G, H.
I.
I.
J.
J.
K.
K.
L.
L. F B.
M.
M.
N.
N.
O.
O.
P.
U.
P.
P.
P for?
Peacock.
Q.
Q.
R.
R.
S.
S.
T.
S for sun. ମୁଁ ଏସ୍ ଫର୍ କହିଦେଲି।
ହଉ, T, T.
T.
U.
U.
V.
V.
W. W for? W.
W.
Water. Watermelon. Watermelon ତ
ତରଭୁଜ।
X.
S.
Y.
Y.
Z.
Z.
ଆଉ ସରିଗଲା। ଏବେ କ'ଣ କରିବା? ଏବେ କ'ଣ କରିବା?
ଆ ମୁଁ କାଟୁଛି, ତମେ ଚାପିଦେଲ।
ଏବେ କ'ଣ କରିବା? ଗପ ଶୁଣିବା?
କାଟୁଛି।
ଗପ ଶୁଣିବା ଏବେ?
ପାଠ ସରିଲା।
ଏବେ ସେଠି ସରିଗଲା, ଏବେ କ'ଣ କରିବା?
କି ହେଲା?
ନାଇଁ, ଛୁଟି ହେଇନି, ଗପ ଶୁଣିବା।
ବୋଲ ଦେବ।
ବଉଳା ଗାଈ। ଆଉ ଚକା ମାଡ଼ିକି ବସ। ସେମିତି ବସନ୍ତିନି। ଗୋଟେ ଗାଈ ଥିଲା, ତା ନାମ ହେଉଛି ବଉଳା।
ବାବା ମତେ ଖାଲି ବାଡ଼େ, ତମେ ବାବା।
ଶୁଣିବ? ବଉଳା ଗାଈ। ହଉ, ଠିକ୍ ଅଛି। ଗୋଟେ ବଉଳା ଗାଈ ଥିଲା, ଜଙ୍ଗଲକୁ ଯାଇଥିଲା ଘାସ ଚରିବା ପାଇଁ। ତା ବାଟରେ ଆସୁ ଆସୁ ବାଘ ମାମୁଁକୁ ଦେଖିଲା। ବାଘ ମାମୁଁକୁ ଦେଖିକି କହିଲା, ବାଘ ମାମୁଁ ତାକୁ ଦେଖିକି କହିଲା, ବାଘ ମାମୁଁ କହିଲା, "ବଉଳା, ମୁଁ ତୋତେ ଆଜି ଖାଇବି।" "ନାଇଁ ବାଘ ମାମୁଁ, ମୋତେ ଛାଡ଼ିଦିଅ।" ବଉଳା କହିଲା, "ବାଘ ମାମୁଁ, ମୋତେ ଛାଡ଼ିଦିଅ, ମୋ ଛୁଆ ଘରେ ଅଛି, ମୁଁ ତାକୁ ଖାଇବାକୁ ଦେଇକି ଆସିବି।" ସେଠୁ କହିଲା, "ନାଇଁ, ତମେ ମିଛ କହୁଛ, ତମେ ଆସିବ ନାହିଁ।" ସେଠୁ କହିଲା, "ନାଇଁ ନାଇଁ, ମୁଁ ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କହୁଛି, ମୁଁ ଆସିବି।" ସେଠୁ ବାଘ କହିଲା, "ହଉ, ଠିକ୍ ଅଛି, ତମେ ଯାଅ।" ଆସିଲା, ଛୁଆକୁ ସେଇଠୁ ଖାଇବାକୁ ଦେଲା। ଖାଇବାକୁ ଦେଇକି ସେଠୁ ଫେରିଲା। ପାଖକୁ ଆସିକି କହିଲା, "ବାଘ ମାମୁଁ, ଏଥର ମୋତେ ଖାଅ।" ସେଠୁ ବାଘ ମାମୁଁ କହିଲା, "ନାଇଁ, ମୁଁ ତୋତେ ଖାଇବିନି।" ନା, କାହିଁ ଖାଇବନି? କାରଣ ତୁ ସତ କହିଛୁ, ସେଥିପାଇଁ ମୋତେ ସେଇଟା ଖୁସି ଲାଗିଲା। ତୁ ସତ କହିଥିବାରୁ, ସତ୍ୟ ରକ୍ଷା କରିକି ଆସିଛୁ ମୋ ପାଖକୁ। ସେଠୁ ମନ ଖୁସିରେ ତା ମା ଛୁଆ ପାଖକୁ ଗଲେ, ତା ଛୁଆର ତାର ରହି। ଆମେ କ'ଣ ଶିଖିଲେ? ସବୁବେଳେ ସତ କହିବା। ଠିକ୍ ଅଛି, ଏବେ ପଢ଼ା ସରିଲା, ଚାଲ ଯିବା ଖାଇବା ପାଇଁ।
ଆମେ ଏବେ ଖାଇବୁ, ତ ଆମେ ଏଇଠି ଭିଡ଼ିଓକୁ ରଖୁଛୁ।